ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। 20ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ବନ୍ଦ ପିକେଟିଂ କରାଯାଇଛି। ସକାଳୁ କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍, ଏଜି ଛକ, ରାଜମହଲ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ଓ ରସୁଲଗଡ଼ ଭଳି ପ୍ରମୁଖ ଛକଗୁଡ଼ିକରେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସହର ଦେଇ ଯାଇଥିବା 5 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ କଂଗ୍ରେସ ଓ ସିପିଆଇ କର୍ମୀମାନେ ଅନେକ ଟ୍ରେନ୍କୁ ଅଟକାଇଥିଲେ। ବିକ୍ଷୋଭ ବେଳେ ଏଜି ଛକରୁ ବହୁ କଂଗ୍ରେସ ନେତାଙ୍କୁ ପୋଲିସ ଗିରଫ କରିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ସ୍କୁଲ କଲେଜ ଛୁଟି ଘୋଷଣା କରିଥିଲେ। ତେବେ ବନ୍ଦରୁ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ବାଦ୍ ଦିଆଯାଇଛି।
କଂଗ୍ରେସର କେବଳ ଏକମାତ୍ର ଅନୁରୋଧ କରିଛୁ, ଆମେ କୌଣସି ଚାପ ଦେଉନୁ, କୌଣସି ବିଶୃଙ୍ଖଳା କରିବା ଚାହିଁନି, ଶାନ୍ତି କେଉଁଠି ନଷ୍ଟ କରିବା ଚାହୁଁନି। ବରଂ ଯଦି କେହି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲ୍ପଲାଇନ୍ ଆରମ୍ଭ ହୋଇଛି, ଦୁଇଟି ଫୋନ୍ ଦେଇଛି। ଯଦି କୌଣସି ବ୍ୟକ୍ତି କୌଣସି ଅସୁବିଧାରେ ବନ୍ଦ ପାଇଁ ହୁଅନ୍ତି, ଦୟାକରି ଆମକୁ ଜଣାନ୍ତୁ। ମୋଦି ମହାଶୟ ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ ଆଚ୍ଛା ଦିନ ଆସିବ ବୋଲି, ଅପେକ୍ଷା କଲୁ 4.5 ବର୍ଷ, ଆଚ୍ଛା ଦିନ ଆସିଲା ନାହିଁ, ବରଂ ନିରାଶ ହେଲେ ଲୋକେ। ଅତ୍ୟଧିକ ତେଲ ବୃଦ୍ଧି, ଅତ୍ୟଧିକ ଦରଦାମ ବୃଦ୍ଧି, କୌଣସି କର୍ମନିଯୁକ୍ତି ନାହିଁ, ନାନାଦି ପ୍ରକାର ଅସୁବିଧା ହେଇଛି। ଏବଂ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରୁ ଯେଉଁ ଖବର ଆସିଲାଣି, ସେ ଖବର ଅନୁସାରେ ଆମେ ଯାହା ଶୁଣୁଛୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ଯେପରି ତୈଳ ଦର ବୃଦ୍ଧି ପାଉଛି, ଆଜି ସବୁ ଲୋକମାନଙ୍କ ଉପରେ ଇଏ ଗୋଟେ ବୋଝ ହେଇଛି ସମସ୍ତଙ୍କ ଉପରେ, ଏବଂ ୟା ପ୍ରତିବାଦରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନେ ୟାକୁ ପ୍ରତିବାଦ କରୁଛନ୍ତି ଏବଂ ଆମେ ମଧ୍ୟ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରୁଛୁ। ଆମେ ବି ଦାବି କରୁଛୁ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାକୁ ଦରକୁ କମାଯାଉ।
ସେହିପରି ତୈଳଦର ବୃଦ୍ଧିର ପ୍ରତିବାଦ କଟକରେ ଦେଖିବାକୁ ମିଳିଛି। କଟକ ନଗର କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଅହେତୁକ ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ତୈଳ ଦର ବୃଦ୍ଧି ଲୋକଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଦଳ ଅଭିଯୋଗ କରିଛି, ଯାହାର ପ୍ରତିବାଦ କରି ଭାରତ ବନ୍ଦ କରିଛି କଂଗ୍ରେସ। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସମସ୍ତେ ସମର୍ଥନ ଦେଇଛନ୍ତି। ଗୋଟିଏ ଅଟୋ ମଧ୍ୟ ଚାଲିବା ବନ୍ଦ ହୋଇଯାଇଛି ଏବଂ ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ଯାଇଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି ଯେ ଯେଉଁପରି ଭାବରେ ତେଲର ଦର ବୃଦ୍ଧି ହେଇଛି ୟାକୁ ସାରା ଭାରତବର୍ଷର ଜନସାଧାରଣ ବିରୋଧ କରୁଛନ୍ତି। ଏବଂ ଆଜି ଆମେ ଏଠି ବାଦାମବାଡ଼ିରେ ଠିଆ ହେଇଛେ। ପୁରା ବାଦାମବାଡ଼ି ଯେଉଁଟାକି ଗହଳି ଚହଳି ଜାଗା, ସବୁ ବସ୍ ଆସୋସିଏସନ୍, ସବୁ ଅଟୋବାଲା ତାଙ୍କର ସମର୍ଥନ ଜାହିର କରିଛନ୍ତି ଏ ଆନ୍ଦୋଳନକୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସମର୍ଥନ ନେଇ ଆଜି ଏ ବନ୍ଦ କରିଛୁ ଏବଂ ଅଗଣିତ ଜନସାଧାରଣ ଭାରତବର୍ଷରେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି, ସବୁ ଦଳ ସମର୍ଥନ ଦେଉଛନ୍ତି। ମୋର ଦଳ ବିଶ୍ୱାସ, ଯେଉଁ ନିଆଁ ଲାଗିଛି ଲୋକଙ୍କ ପେଟରେ, ସେ ନିଆଁରେ ସରକାର ଜଳି ପୋଡ଼ି ପାଉଁଶ ହେବେ। ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଭାରତ ବନ୍ଦକୁ ବାମ ଦଳଗୁଡ଼ିକ ବି ସମର୍ଥନ କରିଛନ୍ତି। ସିପିଆଇ ଓ ସିପିଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଓ ଅନ୍ୟ ଷ୍ଟେସନଗୁଡ଼ିକରେ ରେଳରୋକ କରାଯାଇଥିଲା।
କେନ୍ଦ୍ର ସରକାର ଯେଉଁ ଲଗାତାର ଭାବେ ଧାରାବାହିକ ଭାବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି କରୁଛନ୍ତି, ବେକାରୀ ବୃଦ୍ଧି ହେଉଛି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟର ଆପଣମାନେ ଜାଣିଛନ୍ତି ପରିବହନ ଖର୍ଚ୍ଚ ବଢ଼ୁଛି, ତୈଳ ଦର ବଢ଼ିଲେ ଏବଂ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ବିଭେଦକାମୀ ରାଜନୀତି କରୁଛନ୍ତି, ଏସବୁ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି। ଏସବୁ ବିରୁଦ୍ଧରେ ଆମର ଏଠି ସାରା ଭାରତବର୍ଷରେ ଏ ସଂଗ୍ରାମ ଚାଲିଛି।
ତେଲ ଦର ବୃଦ୍ଧି ଫଳରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦର ବଢ଼ିଛି, ଯାହାଫଳରେ ଲୋକଙ୍କ ଆଖିରୁ ଲୁହ ଝରୁଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ସରକାର ମାନନ୍ତୁ କି ନ ମାନନ୍ତୁ, ଏଇଟା ନ୍ୟାଯ୍ୟସଙ୍ଗତ ଦାବି। ଏହି ଆନ୍ଦୋଳନରେ ସମସ୍ତେ ସଂଗଠିତ ଭାବରେ ମୁକାବିଲା କରିବା ଦରକାର।
ଆଜି ଜନସାଧାରଣଙ୍କର ଯେଉଁ ଅବସ୍ଥା, ସାରା ଭାରତବର୍ଷରେ ବେକାରୀଠୁ ଆରମ୍ଭ କରି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଜନସାଧାରଣଙ୍କୁ ଯେଭଳି ଭାବରେ ବାଧିଛି, ମୋଦିଙ୍କର ଯେଉଁ ଅଚ୍ଛେ ଦିନର ଯେଉଁ ସ୍ଲୋଗାନ ଆଜି ସେଟା ଲୋକ ଦେଖୁଛନ୍ତି କିଭଳି ଅବସ୍ଥା। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରିବେ। ଏହା ଉପରେ ସରକାରଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
କଂଗ୍ରେସର ବନ୍ଦ ପାଳନ ନେଇ ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ରୁଟ୍ରେ ବିଧାନସଭାକୁ ନିଆଯାଇଥିଲା, କୌଣସି ହିଂସାକାଣ୍ଡର ସୂଚନା ମିଳିନାହିଁ। ଏଜି ଛକରେ କିଛି କର୍ମୀଙ୍କୁ ଗିରଫ କରାଯାଇଛି।
ବିଭିନ୍ନ ଜାଗାରେ ଯେଉଁମାନେ ବିକ୍ଷୋଭକାରୀ ସେମାନେ ପିକେଟିଂ କରୁଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ହିଂସାକାଣ୍ଡର କୌଣସି ରିପୋର୍ଟ ଆସିନାହିଁ କେଉଁ ଜାଗାରୁ।
ଆମର ପୁଲିସ ପେଟ୍ରୋଲିଂ ତଥା police static post, striking force, quick action team ଏମାନେ ମଧ୍ୟ ମୁତୟନ ଅଛନ୍ତି କୌଣସି ପ୍ରକାର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଭାରତ ବନ୍ଦ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ 10ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଲା Keonjhar Bhubaneswar Keonjhar passenger, Bhadrak Bhubaneswar passenger, Bhubaneswar Brahmapur Cuttack Paradip passenger, Puri Cuttack passenger, Cuttack Bhadrak passenger, Bhubaneswar Visakhapatnam intercity ଓ ପୁରୀ ସମ୍ବଲପୁର ଇଣ୍ଟରସିଟି। ବିଭିନ୍ନ ଷ୍ଟେସନରେ ଅଟକି ରହିଥିବା ଅନେକ ଗୁଡ଼ିଏ ଟ୍ରେନ୍ ବିଳମ୍ବରେ ଚଳାଚଳ କରୁଛି। ଟ୍ରେନ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଧାନସଭାରେ ତେଲତାତି। ବିଧାନସଭାରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ସେପଟେ ବିଜେପି ସଦସ୍ୟମାନେ ଚାରା ଘୋଟାଲା, ସମବାୟ ଦୁର୍ନୀତି ଏବଂ ଓମ୍ଫେଡ୍ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରିଥିଲେ। ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବନ୍ଦ ଯୋଗୁଁ ମନ୍ତ୍ରୀ ବିଧାୟକମାନେ ପାଦରେ ଚାଲି ଚାଲି ଆସିଥିଲେ, ଆଉ କିଛି ମୋଟରସାଇକେଲରେ ଆସିଥିବା ଦେଖାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ 4 ମିନିଟ୍ ବିଳମ୍ବରେ ବିଧାନସଭାରେ ପହଞ୍ଚିଥିଲେ। ଗୃହ ମୁଲତବୀ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଗୃହ ଭିତରେ ଓ ବାହାରେ ବନ୍ଦ ସଫଳ ହୋଇଛି। ସେହିପରି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ବନ୍ଦ ଡାକରା ଦେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି। ଗତକାଲି ରାଜସ୍ଥାନ ସରକାର ତେଲ ଦର ଉପରେ 4% ଭାଟ୍ ଛାଡ଼ କରିଛନ୍ତି। ତେଣୁ ଓଡ଼ିଶା ସରକାର ମଧ୍ୟ ଭାଟ୍ କମ୍ କରନ୍ତୁ ବୋଲି ବିଜେପି ବିଧାୟକ ଦାବି କରିଛନ୍ତି। ଏହାର ଜବାବ ରଖିଛି ବିଜେଡି। ବିଧାୟକ ସମୀର ଦାସ କହିଛନ୍ତି, ବିଜେଡି ତୈଳ ଦର ବୃଦ୍ଧି ନେଇ 3 ଦିନ ଧରି ଆନ୍ଦୋଳନ କରିଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଜନସମର୍ଥନ ସୃଷ୍ଟି କରିବାରେ ବିଜେଡି ସଫଳ ହୋଇଛି। ଗୃହକୁ ବିରୋଧୀ ଯେଭଳି ଅଚଳ କଲେ ତାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଗୃହ ଅଚଳ ଯୋଗୁଁ ଆଜି ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ ହୋଇପାରିନାହିଁ। ଗିଲୋଟିନ୍ ଜରିଆରେ ଖର୍ଚ୍ଚ ଦାବି ଗ୍ରହଣ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଆଜି ବନ୍ଦ ସଫଳ ହେଇଛି, ବିଧାନସଭାରେ ସଫଳ ହେଇଛି, ରାଜରାସ୍ତାରେ ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାଟା ଏତେ ଡେରି ହେଲା, ଡେରି ହେବା ଯୋଗୁଁ ହିଁ ଆମର ସଫଳ ହେଲା। କାରଣ ରାସ୍ତାରେ ଯେପରି ଭାବରେ ଜନତାଙ୍କର ସମର୍ଥନ ଥିଲା, ଲୋକଙ୍କ ସମର୍ଥନ ଥିଲା, ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକିରି ଡେରିରେ ବାହାରିଲେ ଏବଂ ଡେରିରେ ଆସିଲେ, ବିଧାନସଭାକୁ ଡେରିରେ ପହଞ୍ଚିଲେ। ଏ ଏକ ଦୁର୍ଭାଗ୍ୟଜନକ କଥା।
ବାହିନୀପତି ଆପଣମାନଙ୍କୁ କହୁଥିଲେ, ନରସିଂହ ମିଶ୍ର ବିରୋଧୀ ଦଳର ନେତା ମାନ୍ୟବର ଏବଂ ନିରଞ୍ଜନ ପଟ୍ଟନାୟକ ଦୁଇ ଜଣ ଘୋଷଣା କରିଥିଲେ ଯେ ବିଧାୟକମାନେ କାଲି ବିଧାନସଭାକୁ ଯିବେ ନାହିଁ। ଏବଂ ଆଜି ଯଦି ଦେଖିବେ, ସେମାନେ ଆଜି ଉପସ୍ଥିତ ଥିଲେ ଏଇଥିପାଇଁ ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଡକାଇଲେ ବିଧାନସଭାକୁ ଯେ ତୁମେ ବିଧାନସଭାକୁ ଆସ ଏବଂ ବିଧାନସଭାକୁ ଆସିକି ହୋହଲ୍ଲା କରିକି ବିଧାନସଭାରେ ଉଲ୍ଲେଖ କର, ଏବଂ ଉଲ୍ଲେଖ କଲେ। ଏବଂ ମାନ୍ୟବର ବାଚସ୍ପତି ମହୋଦୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳି କେବେ ଘଟଣା ବିଧାନସଭାରେ ଘଟିନଥିଲା ଯେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବିଧାନସଭା ବନ୍ଦ ହୋଇଥାନ୍ତା, କିନ୍ତୁ ପୁରା ଗୋଟେ ହୋଲ୍ ଡେ ପାଇଁ ବିଧାନସଭାକୁ ବନ୍ଦ କରିବା ବିଜୁ ଜନତା ଦଳ ସହ କଂଗ୍ରେସ ଦଳର ଭିତିରି ସାଠଗାଟ, ଭିତିରି ସମଝୋତା ଏ ଆନ୍ଦୋଳନକୁ ସମର୍ଥନ କରିବାର ଏହା ଏକ ନିଚ୍ଛକ ପ୍ରମାଣ ତିଆରି କରିଛି।
ଏବଂ ଯେଉଁ ତେଲ ଦର କଥା କୁହାଯାଉଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ବିଜୁ ଜନତା ଦଳ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମକୁ ଗଠନ କରିଛି, ତାର ପ୍ରତିବାଦ କରିଛି। ଆଗକୁ ଆହୁରି ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ତୀବ୍ର କରିବ। ଏବଂ ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। କାରଣ ହେଉଛି ଯେ ଆମେ ସମସ୍ତଙ୍କ ଠାରୁ କମ୍ ଟିକସ ଘଟଣା ହେଉଛି ଏଠି ଓଡ଼ିଶାରେ ଆଦାୟ କରୁଛୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରସଙ୍ଗ। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ପେଟ୍ରୋଲ ଡିଜେଲ ଉପରୁ ରାଜ୍ୟ ସରକାର ଭାଟ୍ କମାଇବାକୁ ଦାବି କରିଛନ୍ତି। କଂଗ୍ରେସ ଓ ବିଜେଡିର ମିଳିତ ଉଦ୍ୟମରେ ଆଜି ବନ୍ଦ ପାଳନ ହୋଇଛି। ଗୃହକୁ ଅଚଳ କରିବା ଏହା ପ୍ରମାଣିତ କରୁଛି। ବିଭିନ୍ନ ସ୍ଥାନରେ ବନ୍ଦ ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଜିଏସ୍ଟି ପରିଷଦ ବୈଠକରେ ରାଜ୍ୟ ସରକାର ତେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ପେଟ୍ରୋଲ ପମ୍ପରୁ କେନ୍ଦ୍ର ସରକାରଙ୍କ ପୋଷ୍ଟର ହଟାଇବାକୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ଗୃହ ବିଭାଗର ପଦସ୍ଥ ଅଧିକାରୀମାନେ ଧମକ ଦେଉଥିବା ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ଯେଉଁ ସମୟରେ ଆନ୍ତର୍ଜାତିକ ବଜାରରେ ଡଲାରର ମୂଲ୍ୟ ବୃଦ୍ଧି ପାଉଛି, ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ, କଠିନ କରିବା ପାଇଁ ଟ୍ରମ୍ପଙ୍କର ଯେଉଁ ଉଦ୍ୟମ ଅଛି, ଏଥିରେ ପେଟ୍ରୋଲ ଟଙ୍କାର ହ୍ରାସ ପାଇଛି ଏବଂ ତୈଳ ଦର ବୃଦ୍ଧି ପାଉଛି। ତ ଏ ସମୟରେ ଏ ସାମୟିକ ସ୍ଥିତି ପାଇଁ ରାଜ୍ୟ ସରକାର ଲୋକଙ୍କୁ ଟିକେ ରିହାତି ଦେବା ପାଇଁ, ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଏକଥା ବାରମ୍ବାର କହିବା ସତ୍ତ୍ୱେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କଂଗ୍ରେସ ଯେତେବେଳେ ବନ୍ଦ କଲ୍ କରେ ଲୋକମାନେ ଭୟଭୀତ ହୁଅନ୍ତି ଏବଂ ଭୟଭୀତର କାରଣ ହେଉଛନ୍ତି ଇଏ ମାନେ ବିଶୃଙ୍ଖଳା ଆଚରଣ କରିବା ତାଙ୍କର ଚରିତ୍ରରେ ରହିଛି, କଂଗ୍ରେସ ଚରିତ୍ରରେ। ତ ସେ ଦୃଷ୍ଟିରୁ ତାଙ୍କୁ ପୁଣି ଆହୁରି ଇନ୍ଧନ ଯୋଗେଇଲା ରାଜ୍ୟ ସରକାରଙ୍କର ପୋଲିସର ନୀରବତା।
ଭାରତ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଟୋ, ବସ୍, ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଧା ରାସ୍ତାରେ ଅଟକି ରହିଛନ୍ତି।
ଆମେ ଏବେ ଯାଇପାରୁନୁ ସେଇଟା। ଆଉ ଏସବୁ ବିଷୟରେ ପେଟ୍ରୋଲ ଦର ଏସବୁର ରେଟ୍ ବଢ଼େଇବା ଏସବୁର କାରଣ କ'ଣ? ଆମ ପାଇଁ ତ ହଇରାଣ ହେଉଛୁ ନା, ଆମେ ତ ସେଇଥିପାଇଁ ହଇରାଣ ହେଉଛୁ। ସେ ସିନା ବଢ଼େଇବେ ତାଙ୍କ ସୁବିଧା ପାଇଁ, କିନ୍ତୁ ଆମ ସୁବିଧାଟା ସରକାର କରିବା ଦରକାର ନା।
परेशान हो रहे हैं भाई साहब, सुबह शाम 5 बजे से परेशान हो रहे हैं। हम दिल्ली जा रहे हैं, भुवनेश्वर से फ्लाइट है हमारी, पुरी से आए हैं। 1 घंटे की फ्लाइट ट्रेन 4 घंटे में लाके छोड़ी हमारे को। अब साधन नहीं है, परेशान हो रहे हैं।
हम लोग अभी दूसरा जगह में जाएगा, कोई गाड़ी नहीं चल रहा, तो हम लोग के साथ परेशानी हो रहा, तो हम लोग का गरीब मारा जा रहा ना। प्रधानमंत्री के का है, ये देश वो देश तो घूमना उसका काम है।
ये तो मालूम था, लेकिन ये भी सुने थे जे गवर्नमेंट इसको सपोर्ट नहीं किए, तो हम सोचे थे बस चलेगा, लेकिन गवर्नमेंट का कोई कोशिश ही नहीं है जो बस चलाने का।
ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ଏ ଅବସରରେ ଆଜି ସମ୍ବଲପୁରର ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିବା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଏଭଳି ପରିସ୍ଥିତିରେ ସମ୍ବଲପୁରରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ଜିଲ୍ଲାପାଳ ସକାଳ 9ଟାରୁ ନିଜ ଅଫିସକୁ ଆସି ଚାମ୍ବରରେ କାମ କରୁଥିଲେ। ଏହି ସମୟରେ କଂଗ୍ରେସ କର୍ମକର୍ତ୍ତାମାନେ ପୋଲିସ ସୁରକ୍ଷା ବଳୟକୁ ଭାଙ୍ଗି ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଜିଲ୍ଲାପାଳ କିଛି ଜାଣିବା ପୂର୍ବରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ବନ୍ଦରେ ସମର୍ଥନ କରିବାକୁ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, ବରିଷ୍ଠ କଂଗ୍ରେସ ନେତା ଆସବ ଅଲ୍ଲୀ ଖାଁ ପ୍ରମୁଖଙ୍କ ସହ ପ୍ରାୟ 30 ଜଣ କଂଗ୍ରେସ କର୍ମକର୍ତ୍ତା ଏପରି ଭାବରେ ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଶେଷରେ ଅଧଘଣ୍ଟା ପରେ ଜିଲ୍ଲାପାଳ ସମର୍ଥ ବର୍ମା ନିଜ ଅଫିସରୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। କାକଟପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସମୟରେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଓ ତହସିଲ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏମିତିକି କଂଗ୍ରେସ କର୍ମୀ କାର୍ଯ୍ୟାଳୟ ପଛପଟ ଗ୍ରିଲ୍ ଭାଙ୍ଗି ଅଫିସ ଭିତରକୁ ପଶି ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ସୂଚନା ଅନୁସାରେ କାକଟପୁର ତହସିଲ କାର୍ଯ୍ୟାଳୟ ଭିତରେ 2 ଜଣ କିରାଣୀ ଓ ଜଣେ ପିଅନ କାମ କରୁଥିବା ବେଳେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଅଫିସ ତାଲା ପକାଇବାକୁ ଦାବି କରିଥିଲେ ଏବଂ ଗ୍ରିଲ୍ ଭାଙ୍ଗି ଅଫିସ ଭିତରେ ପଶିବାରୁ ତହସିଲ କାର୍ଯ୍ୟାଳୟର ପିଅନ ଅବକାଶ ପାତ୍ର ଭୟରେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ତାଙ୍କୁ ବିକ୍ଷୋଭକାରୀ କଂଗ୍ରେସ କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଆନ୍ଦୋଳନକାରୀଙ୍କ କବଳରୁ ପିଅନକୁ ଉଦ୍ଧାର କରିଥିଲା। ପୁରୀରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବନ୍ଦ ପାଳନ। ପୁରୀ ରେଳ ଷ୍ଟେସନରେ 2ଟି ଟ୍ରେନ୍ ଅଟକାଇଲେ କର୍ମୀ। ବନ୍ଦ ଯୋଗୁଁ ଅଟକିଥିଲା ପୁରୀ ଗୁଣୁପୁର ପାସେଞ୍ଜର ଆଉ ସନ୍ତରାଗାଛି ଏକ୍ସପ୍ରେସ୍। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଦୋକାନ ବଜାର ବନ୍ଦ କରିଥିଲେ କଂଗ୍ରେସ କର୍ମୀ। ସେପଟେ ପେଟ୍ରୋଲ ପମ୍ପରେ ହୋର୍ଡିଂ ମୋଦିଙ୍କ ପୋଷ୍ଟର ଚିରିଥିଲେ କଂଗ୍ରେସ କର୍ମୀମାନେ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୋଷ୍ଟର ମଧ୍ୟ ସେମାନେ ଚିରି ଦେଇଥିଲେ। ବନ୍ଦ ଯୋଗୁଁ ପର୍ଯ୍ୟଟକ ହଇରାଣ ହୋଇଥିଲେ। ତୈଳଦର ବୃଦ୍ଧି ପ୍ରତିବାଦରେ ନୂଆଦିଲ୍ଲୀରେ କଂଗ୍ରେସର ପଦଯାତ୍ରା। ରାଜଘାଟରୁ କୋଟଲା ଯାଏଁ କଂଗ୍ରେସର ପଦଯାତ୍ରା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଗୁଲାମ ନବୀ ଆଜାଦ ଓ ଅଶୋକ ଗେହଲଟ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାକୁ ସମ୍ବୋଧନ ବେଳେ ମୋଦି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏଯାଏ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏଥିସହ ତେଲ ଦର ବୃଦ୍ଧି ନେଇ ମୋଦି କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ।
रुपए का जो दाम है, जो कमजोरी है, 70 साल में इतना कमजोर नहीं रहा है रुपया। पेट्रोल डीजल का दाम, पेट्रोल का दाम 80 रुपए से ज्यादा, डीजल का दाम 80 से थोड़ा कम। पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं, और आज नरेंद्र मोदी जी एक शब्द नहीं कहते हैं।
इतनी बड़ी मात्रा में अपोजिशन पार्टियों का इकट्ठा होना एक बहुत ही महत्वपूर्ण सिलसिला है, जिसका हमें पूरा फायदा उठाते हुए एक ऐसी मुहिम लानी चाहिए कि देश की जनता की जो अब पुकार है कि मोदी सरकार बहुत कुछ कर चुकी है जो देश के हित में नहीं था, अब ये हद से भी पार कर गई है और इस सरकार को अब बदलने का मौका आने ही वाला है। जहाँ तक हिंदुस्तान की जनता का सवाल है, हर तरफ से पुकारें आ रही हैं, शोर आ रहा है, किसान परेशान है, छोटे व्यापारी परेशान हैं, नौजवान परेशान हैं, उनको कोई रोजगार के साधन नजर आ नहीं रहे। और साथ ही साथ जो वादे मोदी सरकार ने भारत की जनता से किए थे वो पूरा करने में भी ये सरकार पूरी तरह नाकाम हुई है।
ରାଜ୍ୟରେ ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଜଳସମ୍ପଦ ବିଭାଗ ଓ ରାଜସ୍ୱ ବିଭାଗର ମନ୍ତ୍ରୀ ଏହି ବୈଠକରେ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମୀକ୍ଷା ବେଳେ ଉପସ୍ଥିତ ଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୟସ୍କଙ୍କ ପାଇଁ ଦୈନିକ 60 ଟଙ୍କାର ରିଲିଫ ଦିଆଯିବ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଦିନକୁ 45 ଟଙ୍କାର ରିଲିଫ ଯୋଗାଇ ଦିଆଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁଙ୍କ ମାଗଣା ଚିକିତ୍ସା କରାଯିବ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର 17ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। 3ଟି ଜିଲ୍ଲାର 903ଟି ଗାଁରେ 7.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏହି ତିନୋଟି ଜିଲ୍ଲାର ବର୍ତ୍ତମାନ ସ୍ଥିତି ଏବଂ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ରିଲିଫ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କଲା ପରେ ସେମାନଙ୍କୁ ଲୋକମାନଙ୍କୁ 7 ଦିନ ସମସ୍ତଙ୍କୁ ରିଲିଫ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ଛଡ଼ା ଗୋଖାଦ୍ୟ ଏବଂ ଆଦାୟ କରାଯାଉଥିବା ୟୁଜର୍ସ ଫିକୁ ମଧ୍ୟ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ମୋଟାମୋଟି ଭାବରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ।
କେନ୍ଦୁଝରରେ ଏକ ଦୁଃଖଦ ଖବର ଆସିଛି। କାନ୍ଥ ପଡ଼ି ପ୍ରାଣ ହରାଇଛନ୍ତି ଭାଇ ଭଉଣୀ। କେନ୍ଦୁଝର ଘଟଗାଁ ଥାନା ମନୋହରପୁର ଗାଁରେ ଏ ଘଟଣା ଘଟିଛି। କାନ୍ଥ ପଡ଼ି 3 ବର୍ଷର ଶ୍ରୀରାମ ଆଉ 5 ବର୍ଷର ଗୀତା ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ମା ରୁକ୍ମିଣୀ ଆଉ ଝିଅ ହେମଲତା ମୁଣ୍ଡା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରେ ସେହିପରି ପାଣିରେ ବୁଡ଼ି 2 ଜଣ ମୃତ ହୋଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ। ଆନନ୍ଦପୁର ଥାନା କୋଡ଼ପଡ଼ା ନିକଟ ଗୋଡ଼ଡିହା ବୈତରଣୀ ନଦୀଘାଟରେ 2 ଜଣ ବାଳିକା ଗାଧୋଇବା ବେଳେ ନଈରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ ଜଣଙ୍କର ଶବ ଉଦ୍ଧାର କରିଛି। ଉଦ୍ଧାର ମୃତ ବାଳିକାଙ୍କ ନାଁ ହେଉଛି ଜୟଶ୍ରୀ ପାତ୍ର। ସେ ପଞ୍ଚମ ଶ୍ରେଣୀର ଛାତ୍ର ଥିଲେ। ନିଖୋଜ ଆଉ ଜଣଙ୍କର ନାଁ ହେଲା ପ୍ରୀତିରାଣୀ ପାତ୍ର। ସେ ସପ୍ତମ ଶ୍ରେଣୀର ଛାତ୍ରୀ। ସେପଟେ ହାଟଡିହି କଲେଜର ଯୁକ୍ତ 3 ଛାତ୍ର କୁଳମଣି ମଲ୍ଲିକ ସୁଲଣ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ହେଲେ ଖୋଜାଖୋଜି ପରେ ଅଗ୍ନିଶମ ବିଭାଗ ତାଙ୍କର ମୃତଦେହ ଉଦ୍ଧାର କରିଥିଲା, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
3 ଜଣ ଯାଇଥିଲେ। ଗୋଟେ ବଡ଼ ଛୁଆ 9 କ୍ଲାସରେ ପଢୁଛି, ଆଉ 2 ଜଣ, ଗୋଟେ ଷଷ୍ଠର ଇଏ ହେଉଛି ପଞ୍ଚମ। ଜଣକୁ ପାଇଛନ୍ତି, ଆଉ ଜଣକୁ ପାଇନାହାନ୍ତି। ଆଉ ଗୋଟେ ଛୁଆ ସେ ସଫା କରୁଥିଲା, ସେ ସମ୍ପୂର୍ଣ୍ଣ ଭଲ ଅଛି।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଗଡ଼ଗୁଡ଼ୁମ ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବିଜୟ ବୈରୀଗଞ୍ଜନଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର। ପାଣି ମୋଟର ଚଳାଉଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବୟସ ହେଲାଣି 85। ସେପଟେ ଭଙ୍ଗା କୁଡ଼ିଆରେ ରାଜପଥ କଡ଼ରେ କଟିଲାଣି 40 ବର୍ଷ। ଜୀବନର ଶେଷ କାଳରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା କୋମନାର ବାବା ମାଝୀ। ଘର ଖଣ୍ଡିଏ ଲାଗି ନୟାନ୍ତ ହୋଇଥିବା ବାବାଙ୍କ ଦୁଃଖ ବୁଝିବେ ବୋଲି କହିଛି ବ୍ଲକ ପ୍ରଶାସନ।
ଦେଖନ୍ତୁ, ଏହି ଘର ପୁରାପୁରି ମୁକୁଳା।
ସାମାନ୍ୟ ପବନରେ ଯେ ନ ଉଡ଼ିଯିବ ଏହା କହିହେବ ନାହିଁ। ସାଧାରଣ ମଣିଷଟିଏ ଏକାକୀ ରାଜପଥ କଡ଼ରେ ଏହି ଘରେ ରହିବା କ'ଣ ସମ୍ଭବ? ହଁ, ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 40 ବର୍ଷ ଧରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝାଲକୁସୁମରେ 353 ନମ୍ବର ରାଜପଥ କଡ଼େ ବାସ କରି ଆସୁଛନ୍ତି ବାବା ମାଝୀ। ବଲାଙ୍ଗୀର ଜିଲ୍ଲା ଆଗଲପୁରର ପେଣ୍ଡୁରାନୀ ଗାଁର ଏହି ସାଧୁ ଏଠାକୁ ଆସି ରହିଛନ୍ତି 4 ଦଶନ୍ଧି ଧରି। ସାହା ଭରସା କେହି ନାହିଁ, କେବଳ ଦୈବ ସାହା। ଭିକ୍ଷାବୃତ୍ତିରେ ଯାହା ମିଳେ ତାକୁ ହିଁ ଭରସା କରିଛନ୍ତି ଆଉ କାଟୁଛନ୍ତି କାଳ।
ଏନ୍ତା ଆସିକରି ରହିଯାଇଛେଁ, 40 ବର୍ଷ ହେଇଗଲା। ଆସିକି ରୋଡ଼ ସାମ୍ନାଥି ରହିଯାଇଛେଁ। ମୋର୍ ଘର୍ ନେଇ, ଦୁଆର ନେଇ, କିଛି ନେଇ, ପରି ନେଇ, ବାରି ନେଇ, କିଛି ନେଇ, ବାବା ହିସାବରେ ରହିଯାଇଛେଁ। ବନବାସରେ ରହିବାର ପଡ଼ୁଛେ। ହଁ, ଭିକ୍ଷାବୃତ୍ତି କରି ଚଲୁଛେ।
ଉପରେ ଜରି ଜୁରା ଧରିକରି ଘରେ ରହୁଛେ। ଆରୁ ଇ ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁରେ ମାଗି ମୁଗା ଖାଇ ଆଣିକରି, ଚାଉଳ ଚୁଆଲ ଆଣିକରି ରୋଷେଇ ବାସ କରିକରି ଖାଉଛେ। ଆରୁ ସରକାର ଆଡ଼ୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ସହଯୋଗ ନାଇଁ ମିଲବାର୍। ଯେନ୍ଟା ମିଲବାର୍ କଥା, ଘର ଦ୍ୱାର ଥଇଥାନ ବି ମିଲବାର୍ କଥା, ବୁଡ଼ି ଅଞ୍ଚଳରେ ରହୁଛେ, କିଛି ନାଇଁ ମିଲବାର୍ ବୋଲି ଜଣା ପଡୁଛେ ଆଉ।
ଜୀବନ ମରଣ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି 85 ବର୍ଷ ବୟସ୍କ ବାବା। ହେଲେ ପ୍ରଶାସନର ଏଯାଏଁ ଦୃଷ୍ଟି ପଡ଼ିନି। ଯାହା କିଛି ଭତ୍ତା ମିଳେ ତାହା ସମୁଦ୍ରକୁ ଶଙ୍ଖେ। ଜୀବନର ଶେଷ କାଳରେ ଅନ୍ତତଃ ଘର ଖଣ୍ଡିଏ ମିଳିବ ବୋଲି ଆଶା ରଖିଛନ୍ତି। ସେପଟେ କୋମନା ବ୍ଲକ ଚେୟାରମ୍ୟାନ କହିଛନ୍ତି, ସହାୟତା ଲାଗି ନେବେ ପଦକ୍ଷେପ।
ଆମର 353 ରାଜପଥର ଯେନ୍ ଝାଲକୁସମର ମାନେ ଏଇ ଜାଗାରେ ସେ ରହୁଛନ୍, ଆଉ ସେ ଭିକ୍ଷାବୃତ୍ତି କରିକରି ଏକା ତାଙ୍କର ମାନେ ଚଲୁଛନ୍। ଆଉ ତାଙ୍କର ଘର ଦ୍ୱାର ବେଲେ ଆଜ୍ଞା ବିଲକୁଲ ନେଇ ନା, ଦୀର୍ଘ 40 ବର୍ଷ ହେଇଗଲା ନିକେ ବହୁତ ମାନେ ଦୟନୀୟ ପରିସ୍ଥିତିରେ ମାନେ ଜୀବନଯାପନ କରୁଛନ୍। ତାକେ ନିକେ ଘର ଦ୍ୱାର ଦେଇକରି ତାକେ ମାନେ ଥଇଥାନ କରିବା କଥା ସରକାର।
ନିଶ୍ଚିତ ଭାବରେ ମୁଁ ତାକୁ ତଦନ୍ତ କରେଇକରି ତାର ବିହିତ ପଦକ୍ଷେପ ନେବା ପାଇଁ ଏବଂ ତାର ଯେଉଁଟା ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ନାନା ବିପଦର ମୁକାବିଲା କରିଆସିଥିବା ବାବା ଏବେ ନିରାଶ୍ରୟ, ଆଉ ସାହା ହିଁ ପାଲଟିଛି ପ୍ରଶାସନ। ନୂଆପଡ଼ା ଜିଲ୍ଲା ଝାଲକୁସୁମ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।